ଡାକ୍ତରଖାନା ଅଛି, ରୋଗୀ ଅଛନ୍ତି, ହେଲେ ନାହାନ୍ତି ଡାକ୍ତର। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବାଲିଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ କୌଣସି ଡାକ୍ତର ନଥିବାରୁ ଜଣେ ଫାର୍ମାସିଷ୍ଟଙ୍କ ଦ୍ୱାରା ଦୀର୍ଘ 10 ବର୍ଷ ଉର୍ଦ୍ଧ୍ୱ ଧରି ଚାଲି ଆସିଛି ସ୍ୱାସ୍ଥ୍ୟ ସେବା। ଏଠାରେ ପ୍ରାୟ 8ଟି ପଞ୍ଚାୟତର ଲୋକମାନେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭରଶୀଳ ଏବଂ ଏଠାରେ କୌଣସି ଲାବୋରେଟୋରୀ ନଥିବାରୁ ସାଧାରଣ ଲୋକମାନେ, ଖଟିଖିଆ ଦିନ ମଜୁରିଆ ଲୋକମାନେ ବାହାରେ ପ୍ରାଇଭେଟରେ ରକ୍ତ ପରୀକ୍ଷା କରାଇଥାନ୍ତି ଏବଂ ଅଧିକ ଟଙ୍କା କ'ଣ ଦେଇଥାନ୍ତି। ଛୋଟ ହେଉ ବା ବଡ଼ ରୋଗ ପାଇଁ ଲୋକମାନେ ଏଠି ଆସୁଥିଲା ବେଳେ ଡାକ୍ତର ନଥିବାରୁ ସ୍ଥାନାନ୍ତରିତ ହେବାକୁ ପଡ଼ିଥାଏ। ସେ ବାବଦରେ ମଧ୍ୟ ଅଧିକ ଟଙ୍କା ଖର୍ଚ୍ଚ କରିଥାନ୍ତି। ତେଣୁ ଏ ସମସ୍ୟାକୁ ନେଇ ସାଧାରଣ ଲୋକମାନେ ଉପର ସ୍ତରରେ ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇନାହିଁ କି ସ୍ଥାୟୀ ଡାକ୍ତର ଜଣେ ନିଯୁକ୍ତି ହୋଇନାହାନ୍ତି।
ମୋ ନାଁ ହେଉଛି ଶେଖ ଅବଦୁଲ ଜବ୍ବାର, ଘର ହେଉଛି ରଘୁନାଥପୁର। ମୁଁ ଏଇ ଡାକ୍ତରଖାନାକୁ ଆସିଥିଲି, ଛୁଆଙ୍କ ପାଇଁ ଆସିଥିଲି। ସେ ମେଡ଼ିସିନ ଦେଲେ ଆଉ ବୋତଲ ତିନିଟା ଦେଇଛନ୍ତି। ଆଉ ଡାକ୍ତର ଥିଲେନି ସାର୍, ଥିଲେନି, ପାତ୍ରା ବାବୁ ଥିଲେ।
ଡକ୍ଟର ଥିଲେ? ଫାର୍ମାସିଷ୍ଟ?
ଆଜ୍ଞା, ଫାର୍ମାସିଷ୍ଟ ଥିଲେ, ସେ ଦେଇଛନ୍ତି, ଔଷଧ ଦେଇଛନ୍ତି।
ଆମର ଏଠାରେ ଗୋଟେ ସରକାରୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି। ସେ ହସ୍ପିଟାଲରେ ଦୀର୍ଘ ଦିନ ଧରି ଡକ୍ଟର କେହି ରହୁନାହାନ୍ତି। ଜଣେ ଫାର୍ମାସିଷ୍ଟ ଅଛନ୍ତି, ତାଙ୍କ ଅଧୀନରେ 7ଟି ପଞ୍ଚାୟତର ଲୋକ ଚଳିବା ବଡ଼ କଷ୍ଟ ହେଇଯାଉଛି। ଏଠି କୌଣସି ପାଥୋଲୋଜି ନାହିଁ। ଲୋକମାନେ ଭଦ୍ରକ, ମାର୍କୋଣା ଯାଇ ଟେଷ୍ଟ କରିବାକୁ ବହୁତ ସଫରରେ ପ୍ରୋବ୍ଲେମ୍, ଅସୁବିଧା ଗ୍ରହଣ କରୁଛନ୍ତି।
ଆମ ହସ୍ପିଟାଲଟି ଉପରେ ଏଠି 8-10 ଗୋଟିର ପଞ୍ଚାୟତର ଲୋକ ନିର୍ଭର କରନ୍ତି। ଦୀର୍ଘ 15 ବର୍ଷ ହେଲା ଆମ ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନାହାନ୍ତି। ବର୍ଷେ 2 ବର୍ଷ ପରେ ମାସେ କି 2 ମାସ ପାଇଁ ଗୋଟେ ଡାକ୍ତର ଆସିବେ କେଉଁଠୁ କେମିତି, ସିଏ ତାଙ୍କର ବସି ବସି ପଳେଇବେ, କିଛି ଜାଣିନାହାନ୍ତି, ସେ ପଳେଇବେ। ଆଜି ପର୍ଯ୍ୟନ୍ତ ଗୋଟେ ସ୍ଥାୟୀ ପ୍ରତିକାର ନାହିଁ, ଡାକ୍ତର ନାହାନ୍ତି। ଯଦିଓ ଜଣେ ଫାର୍ମାସିଷ୍ଟ ଅଛନ୍ତି, ସେ ସବୁବେଳେ ସମସ୍ତଙ୍କୁ ଡାକିଲେ ସେ ଯାଉଛନ୍ତି ଏବଂ ସେବା କରୁଛନ୍ତି। କିନ୍ତୁ ତାଙ୍କୁ ବି ବିଭିନ୍ନ ଲୋକ ବିଭିନ୍ନ କଥା କହିଲା ପରେ ସିଏ ଏଠୁ ଛାଡ଼ି ତାଙ୍କ ଘରକୁ ରାଣୀତାଲ ପଳେଇଗଲେ। ରାଣୀତାଲ ଗଲା ଦ୍ୱାରା ରାତିର ଆଉ ଏଠି ଆମେ କାହାରି ସହଯୋଗ ପାଉନାହାନ୍ତି।
ତେଣୁ ଅପେକ୍ଷା ରହିଲା ଏ ସମସ୍ୟାର ସମାଧାନ କେବେ ହେବ, କେବେ ପ୍ରଶାସନ ଏ ସମସ୍ୟା ପ୍ରତି ଦୃଷ୍ଟିଗୋଚର କରିବେ ଏବଂ ସମାଧାନ କରିବେ, ଯାହାଫଳରେ କି ଉଚିତ ଏବଂ ସଠିକ୍ ରୋଗ ଚିକିତ୍ସା ଲୋକମାନେ ପାଇପାରିବେ। ସିମୁଳିଆରୁ ପ୍ରଦୀପ କୁମାର ଦଳେଇ, ଆନ୍ଦୋଳନ ନ୍ୟୁଜ୍।